ଯାଜପୁର ସହରର ଚେଗେଟ୍ ଛକ ନିକଟରେ ପରିବା ବୋଝେଇ ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ରାଉତରାପୁର ଗୋପାଳୀ ଛକର ଅନନ୍ତ କୁମାର ନାୟକ ଜଣାପଡ଼ିଥିବା ବେଳେ ଦୁଇ ଗୁରୁତରଙ୍କ ପରିଚୟ ପପୁ ଏବଂ ମାନସ ବୋଲି ଜଣାପଡ଼ିଛି। ତେବେ ଗୁରୁତରମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଘଟଣା ହେଲା, ଗୋଟେ ଅଟୋ, ମାଲବାହୀ ଅଟୋ, ସେଥିରେ ଟମାଟୋ ଲୋଡ଼ ହୋଇଥିଲା। ତାପରେ ଏପଟ ଯେଉଁ ବାଇକ୍ ବାଲା ଆସିଥିଲେ, ଟିକେ ସ୍ପିଡ଼ରେ ଆସୁଥିଲେ, ସେ ଅନ୍ୟମନସ୍କ ହେଇକି ଜୋରସୋର ଇଏଥିରେ ପିଟି ଦେଇଛନ୍ତି। ତାପରେ ସେ ସ୍ପଟ୍ ଡେଥ୍ ହେଇଗଲେ। ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ତାପରେ ପୋଲିସ ପ୍ରଶାସନ ଆସିକି ଟ୍ରାଫିକ୍ କ୍ଲିୟର କଲେ। ଆଉ ବାଇକ୍ରେ ଦୁଇ ଜଣ ଥିଲେ ଆଉ ଅଟୋରେ ଜଣେ ଡ୍ରାଇଭର ଥିଲା।
ଆଙ୍କୋଲା ଛକରେ ଆଜି ସକାଳୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଅଟୋ ଆଉ ମୋଟର ସାଇକେଲ ମଧ୍ୟରେ। ମୋଟର ସାଇକେଲ ଯିଏ ଆରୋହୀ, ସେ ସ୍ପଟ୍ରେ ଡେଥ୍ ହେଇଥିଲା, ତାକୁ ମେଡ଼ିକାଲ ଅଣାଯାଇଛି। ତା ନାଁ ଅନନ୍ତ କୁମାର ନାୟକ, ତା ଘର ହେଉଛି ରାଉତରାୟ ସାହି, ନୂଆଗାଁ। ଆଉ ଦୁଇ ଜଣ ଯେଉଁ ମୋଟର ସାଇକେଲ ବସିଥିଲେ, ସେ ବି ସିରିୟସ୍ ଇଞ୍ଜର୍ଡ଼ ହେଇଛନ୍ତି, ତାଙ୍କୁ କଟକ ରେଫର କରାହେଇଛି।
ସାର୍, ଯେ ମୃତ୍ୟୁ ଯାହାର ହେଇଛି, ବାଇକ୍ ଆରୋହୀଙ୍କର ମୃତ୍ୟୁ ହେଇଛି?
ହଁ, ବାଇକ୍ ଆରୋହୀର ମୃତ୍ୟୁ ହେଇଛି।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।